ଏକାମ୍ର କାନନର ଯେଉଁ ଆଖପାଖ ଆମର ଫରେଷ୍ଟ ଏରିଆ ଅଛି, ତା ଉପରେ ଯେଉଁ ପ୍ଲଟିଂ କରିକି ବିକିବାର ଯେଉଁ ପ୍ଲାନିଂ ଅଛି, ତା ବିରୋଧରେ ଆମେ ମିଡ଼ିଆକୁ ବି ଯାଇଥିଲୁ, ବିରୋଧ ବି ଜଣେଇଥିଲୁ। ଆଉ ଏଇଟା ବି ଜଣେଇଥିଲୁ ଯେ ଗୋଟେ ଇଞ୍ଚେ ବି ଆମେ ଛାଡ଼ିବୁନି। ଆଉ ଯେତେ କଷ୍ଟ ହଉ, ଯାହା ବି ଡିଫିକଲ୍ଟି ହଉ, ମୁଁ ଡ୍ୟୁଟିରେ ଥାଏ ନଥାଏ, ଛୁଟି ନେଇକି, ଏମର୍ଜେନ୍ସି ଛୁଟି ନେଇକି, ଯାହା ବି ହଉ, ଆମେମାନେ ସବୁ ଏକାଠି ହବୁ ଆଉ ସେଇ ଜିନିଷଟାକୁ ରୋକିବୁ। ସେଇଥିପାଇଁ କି ଏମର୍ଜେନ୍ସି ଛୁଟି ପଛେ ହେଉଛି, କିନ୍ତୁ ଆମେ ସମସ୍ତେ ଭୁବନେଶ୍ୱରବାସୀ ଯେଉଁମାନେ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ଟିକେ ଟିକେ ଏଫର୍ଟ ଦେବା କି ଡିଫରେଷ୍ଟେସନକୁ ଆଲାଉ କରିବାନି ଆଉ କମର୍ସିଆଲାଇଜେସନ୍ ଆଲାଉ କରିବାନି, କି ଯେଉଁ ରିଜର୍ଭ ଫରେଷ୍ଟ ଅଛି ସେଇଟା ଆମ ଫ୍ୟୁଚର ପାଇଁ ଦରକାର, ଆମ ଫ୍ୟୁଚର ଜେନେରେସନ୍ ପାଇଁ ଦରକାର। ଆଉ ଯେମିତି ହେଲେ ତାକୁ ରୋକିବାର ଅଛି, ଏ ଅନ୍ୟାୟ ହେବାକୁ ଦେବାର ନାହିଁ। ନାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନର କ'ଣ ଆପଣଙ୍କ ପେରିଫେରିରେ ଜାଗା ନାହିଁ? ଆପଣ ଓନ୍ଲି ଫରେଷ୍ଟ ଲ୍ୟାଣ୍ଡ, ଯେଉଁଟାକି ମାନେ ଜେବି ପଟ୍ଟନାୟକ ଯେଉଁ ଆମ ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର, ସେମାନେ ଗୋଟେ ଏତେ ବଢ଼ିଆ ଭାବେ ପ୍ଲାନିଂ କରିକି ଆମ ଅର୍ବାନ୍ ଏରିଆ ପାଇଁ ଫରେଷ୍ଟ ଏରିଆ ରଖିଛନ୍ତି। କ'ଣ ଆଉ ଜାଗା ନାହିଁ? ଖାଲି ଏଇଠି ହିଁ ଜାଗା ଅଛି ଫରେଷ୍ଟ ଏରିଆକୁ ଆପଣଙ୍କୁ ଦେଖିଲେ ସେଇଟା ପ୍ରାଇମ୍ ଲ୍ୟାଣ୍ଡ ଆଜି ହେଇଗଲା। ସେବେ ଥିଲା ରିଜର୍ଭ ଫରେଷ୍ଟ, ଦୂରରେ ଥିଲା, ଏବେ ପ୍ରାଇମ୍ ଲ୍ୟାଣ୍ଡ ହେଇଗଲା, ଲ୍ୟାଣ୍ଡ ଭ୍ୟାଲ୍ୟୁ ଭଲ ଅଛି। ଆପଣ କ'ଣ ତା ପଛରେ କ'ଣ ଆପଣଙ୍କ ମାନେ ଇଣ୍ଟେନସନ୍ ଅଛି? ତାକୁ କମର୍ସିଆଲାଇଜ୍ କରି ବିକିକି ପଇସା କମାଇବାର ଅଛି କ'ଣ? We don't know. We only know କି ଫରେଷ୍ଟ ଲ୍ୟାଣ୍ଡ ଆଉ ଆମର ଯେଉଁ ମ୍ୟାନମେଡ୍ ଫରେଷ୍ଟ ହଉ, ଯେଉଁ ବି ପ୍ଲାନିଂ ହଉ, ଆମର ଗୋଟେ ବି ଗଛ ଆମେ କଟିବାକୁ ଦେବୁନି କି ଜାଗା ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଯାହା ହେଇପାରୁ, ଚାକିରି ଛାଡ଼ିକି ଆସନ୍ତୁ ଲୋକମାନେ, ତାଙ୍କ ଟାଇମ୍ ଦିଅନ୍ତୁ ସମସ୍ତେ। ଏ ଜିନିଷଟା ଆପଣ ଚିପକୋ ମୁଭମେଣ୍ଟ ବିଷୟରେ ଟିକେ ପଢ଼ନ୍ତୁ। ଆଉ ଗୋଟେ ପଢ଼ନ୍ତୁ ଯେ ଏବେ ରିସେଣ୍ଟଲି ଯେଉଁ ଆରେଏମ୍ଏଲ୍ କଲୋନୀ ଯେଉଁ ବଞ୍ଚେଇଲେ ବମ୍ବେବାସୀ ସମସ୍ତେ, ମୁମ୍ବାଇବାସୀ ସମସ୍ତେ ଗଛରେ ବାନ୍ଧି ହେଇଗଲେ, ଚିପକୋ ମୁଭମେଣ୍ଟ ଭଳିଆ ବଞ୍ଚେଇ ଦେଲେ ନା। ସେମାନେ ବି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ହିଁ ଜାଗା ନେଉଥିଲେ, କିନ୍ତୁ କ'ଣ ହେଲା? ତାକୁ ରୋକିଲେ। କଷ୍ଟ ଏସ୍କାଲେସନ୍ ହଉ, କିନ୍ତୁ at what cost? Environment is paramount, main. ସେ ଯେତେ ପଇସା ଖର୍ଚ୍ଚ ହଉ, ଯାହା ଅସୁବିଧା ହଉ, ଆମେ ଏନଭାୟରମେଣ୍ଟକୁ ବଞ୍ଚାଇବାର ଅଛି, ଆମ ଫ୍ୟୁଚର ଜେନେରେସନ୍ ପାଇଁ ବଞ୍ଚାଇବାର ଅଛି ହିଁ ଅଛି। ଏଥିରେ କିଛି ମାନେ ସେକେଣ୍ଡ ଥଟ୍ ନାହିଁ। ତ ରିକ୍ୱେଷ୍ଟ, ଏଇ ଜିନିଷଟା ବନ୍ଦ କରିକି ପେରିଫେରିରେ ଆହୁରି ବହୁତ ଲ୍ୟାଣ୍ଡ ଅଛି, ଯେଉଁ ଲ୍ୟାଣ୍ଡ ଫାର୍ମିଂ ଲ୍ୟାଣ୍ଡ ନାହିଁ, ସେଇଟାକୁ ଦିଅନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍। କିଏ ମନା କରୁଛି? ରୋଡ଼ ଦିଅନ୍ତୁ, ସବୁ ଦିଅନ୍ତୁ, ଚାକିରି ଆସୁ। ବଟ୍ ଏଇ ପର୍ଟିକୁଲାରଲି ଏଇ ଯେଉଁ ଜିନିଷ ଯେଉଁ ପ୍ଲାନିଂରେ ବନା ହେଇଛି ସିଟି ପାଇଁକି, ଆମ ଫ୍ୟୁଚର ସିଟି ପାଇଁକି, ଏତେ ବଢ଼ୁଛି ଭୁବନେଶ୍ୱର, ସେଇଥିପାଇଁ ବନା ହେଇଥିଲା, ତମେ ସେଇ ପ୍ଲାନିଂଟାକୁ କି ନଷ୍ଟ କରିଦେବ? This is wrong, this is absolutely wrong.